ଆଜି ଅଗଷ୍ଟ 23 ତାରିଖ। ସାରା ଭାରତବାସୀ ଅପେକ୍ଷା କରିଥିଲେ ଆଜିର ଏହି ମୁହୂର୍ତ୍ତକୁ। ସନ୍ଧ୍ୟା 6 ଘଣ୍ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ସମସ୍ତେ ଏହାକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରଯାନ 3 ଯେତେବେଳେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ, ତାହାର ଲାଇଭ୍ ଭିଡିଓ କ'ଣ ଆପଣମାନେ ଦେଖିପାରିବେ କି? ହଁ, ସମସ୍ତେ ନିଶ୍ଚିତ ତାହାକୁ ଲାଇଭ୍ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଏବଂ କେଉଁଠାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ଲାଇଭ୍ ଦେଖିହେବ। ତେବେ ଭାରତର ଏହି ତୃତୀୟ ଚନ୍ଦ୍ରଯାନ ମିଶନର ଲାଇଭ୍ ଷ୍ଟ୍ରିମିଂ ଆଜି ଅର୍ଥାତ୍ ଅଗଷ୍ଟ 23 ତାରିଖର ସନ୍ଧ୍ୟା 5 ଘଟିକା 27 ମିନିଟ୍ ବା ସନ୍ଧ୍ୟା 5:30 ସମୟରୁ ଆରମ୍ଭ ହେବ। ପ୍ରଥମେ ତ ଆପଣମାନେ ଏହି ଲାଇଭ୍ ଷ୍ଟ୍ରିମିଂ ଇସ୍ରୋ ୱେବସାଇଟକୁ ଯାଇ ଦେଖିପାରିବେ ଏବଂ ସ୍କ୍ରିନରେ ଦିଆଯାଇଥିବା ଏହି ଲିଙ୍କକୁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଲାଇଭ୍ ଭିଡିଓ ଦେଖିପାରିବେ। ଏହା ବ୍ୟତୀତ ଇସ୍ରୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ସେଠାକୁ ଯାଇ ମଧ୍ୟ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଏଥିସହିତ ଇସ୍ରୋର ଅଫିସିଆଲ ଫେସବୁକ୍ ଚ୍ୟାନେଲ ମଧ୍ୟ ରହିଛି, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି। ଆପଣମାନେ ସେହି ଲିଙ୍କକୁ ଓପନ୍ କରି ଚନ୍ଦ୍ରଯାନ 3ର ଲାଇଭ୍ ଷ୍ଟ୍ରିମିଂ ଭିଡିଓ ଦେଖିପାରିବେ। ଆଉ ଯେଉଁମାନେ ୱେବସାଇଟକୁ ଯାଇ ଦେଖିବାକୁ ଚାହୁଁନାହାନ୍ତି, ସେମାନେ ଦୂରଦର୍ଶନରେ ସିଧା ପ୍ରସାରଣ ଦେଖିପାରିବେ। ତେବେ ଚନ୍ଦ୍ରଯାନ 3ର ବିରଳ ଏବଂ ଏହି ଐତିହାସିକ ସଫଳତା ପାଇଁ ସମସ୍ତେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଆପଣମାନେ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିବାର ସୁଯୋଗ ନିଅନ୍ତୁ।